ଯାହା ଲୋକଙ୍କ କହିବା ଅନୁଯାୟୀ କି ରାତି 1 ପାଖାପାଖି ସମୟରେ କରେଣ୍ଟ କଟାଯାଇଥିଲା ଟ୍ରାନ୍ସଫର୍ମରରୁ, ଯେଉଁଟାକି ଆମର ସକାଳେ ଆଇଆଇସି ଚନ୍ଦନପୁର ପହଞ୍ଚିଲା ପରେ ସେ ଟ୍ରାନ୍ସଫର୍ମରକୁ ବି ଆମର ଇଲେକ୍ଟ୍ରିସିଟି ଟିମ୍ ଦ୍ୱାରା ତାକୁ ରିଆକ୍ଟିଭେଟ୍ ବି କରାଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ସର୍କମଷ୍ଟାନ୍ସ ଯାହା ବି ରହିଛି, ସେଇଟା ଏବେ ବି ତଦନ୍ତର ପରିସରଭୁକ୍ତ ରହିଛି। ତ କିନ୍ତୁ ଯାହା ଆମେ ଜାଣିପାରୁଛୁ, ସିସିଟିଭି ଆମର ଯେହେତୁ ମନ୍ଦିର କାର୍ଯ୍ୟାଳୟରେ ଥିଲା, ଆମର ମନିଟରଟି ଥିଲା, ମନିଟରରେ ମନ୍ଦିର ଭିତରେ ଯାହା ବି ସିସିଟିଭି ଲାଗିଛି, ସେଥିରେ କୌଣସିର ବି ଫିଡ୍ ଏବେ ନାହିଁ। ତ ନିହାତି ସେଇଟା କଟା ହେଇଛି। ସେଇଟା ଆମ ଟେକ୍ନିକାଲ ଟିମ୍ ଆସିଲେ ସେମାନେ ବି ତାକୁ ଅନୁଧ୍ୟାନ କରିବେ ଏବଂ ସାଇଣ୍ଟିଫିକ୍ ଟିମ୍ ବି ଏବେ ପହଞ୍ଚୁଛନ୍ତି, ସେମାନେ ବି ତାକୁ ଅନୁଧ୍ୟାନ କରିବେ। ତ ଏବେ ଯାହା ବି ଡିଟେଲ୍ସ ରହିଛି କି ଯିଏ ବି ଆକ୍ୟୁଜ୍ ରହିବେ, ସେଟା ଏବେ ବି ତଦନ୍ତର ପରିସରଭୁକ୍ତରେ ହିଁ ଅଛି।
ନିଶ୍ଚିନ୍ତ ଏଇଟା ବହୁତ ନିନ୍ଦନୀୟ ଘଟଣା। ଆଉ ଏଇ ଯେଉଁ ଘଟଣା ହେଇଛି, ଭକ୍ତଙ୍କ ଭାବକୁ ନେଇକରି ଆମେ ନିଶ୍ଚିନ୍ତ ଏହାକୁ ତଦନ୍ତକୁ ତ୍ୱରାନ୍ୱିତ କରିବୁ। ଆଉ ଭୋର 5ଟାରେ ଆଜି ଯାହା ବି ଘଟଣା ଘଟିଲା, ମୁଁ ଖବର ପାଇକି ତୁରନ୍ତ ଆସିକି ଏଠି ପହଞ୍ଚିଛି। ପହଞ୍ଚି ଦେଖେଇବାରେ ଏଇସବୁ ଗ୍ରିଲ୍ କାଟିକି ତା ଭିତରୁ ହୁଣ୍ଡିଟା ନେଇଛନ୍ତି, ହୁଣ୍ଡିରୁ ନେଇଛନ୍ତି। ଅଲଗା ଜିନିଷ ସବୁ ଇଣ୍ଟାକ୍ଟ ଅଛି, କିଛି ସେମିତି ଆଉ ନେଇନାହାନ୍ତି। ସେମାନଙ୍କ ଏମ୍ ଥିଲା କେବଳ ଏଇ ହୁଣ୍ଡିଟାକୁ ଚୋରି କରିବା ପାଇଁ। ଆଉ ପାଚେରୀ ଡେଇଁକି ସେମାନେ ଆସିଛନ୍ତି। ଆଉ ଏଇଟା ତଦନ୍ତ ପରିସରରେ ଅଛି ବର୍ତ୍ତମାନ ସୁଦ୍ଧା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।